ଛକ ଛକରେ ରେଟ୍ ଅଲଗା, ଫଳରେ ହାତ ମାରିହେଉନି। ସ୍ୱଳ୍ପ ଦରମାକୁ ଯୋଉ ରେଟ୍ ଭାରି ବାଧୁଛି। କାମଚଳା ପାଇଁ ଲୋକେ ଫଳ କିଣୁଛନ୍ତି। ସାବିତ୍ରୀରେ ବି ଏବର୍ଷ ଆଶା ନାହିଁ। ଗରାଖ ନିରାଶ, ବେପାରୀ ବି ହତାଶ। ଭଳିକି ଭଳି ସୁନ୍ଦର ଫଳ, କିନ୍ତୁ କୋଉଥିରେ ହାତ ମାରିପାରିବେନି। ଏମିତି ଲାଗୁଛି ଫଳ ଛୁଇଁଲେ ବି ଆପଣଙ୍କୁ ପଇସା ଦେବାକୁ ପଡ଼ିବ। ସାବିତ୍ରୀ ବ୍ରତ ପାଇଁ ଫଳ ବଜାରରେ ନିଆଁ। ଫଳର ଦର ଏବେ ଅମୂଲମୂଲ ହୋଇଯାଇଛି। ଏଥିରେ ଯେ କେବଳ ଗ୍ରାହକ ଅସନ୍ତୋଷ କହିଲେ ଚଳିବନି, ବେପାରୀ ମଧ୍ୟ ମୁଣ୍ଡରେ ହାତ ଦେଇ ବସିଛନ୍ତି। ସ୍ୱଳ୍ପ ଦରମା ସାଙ୍ଗକୁ ବଜାରରୁ ଘର ସଉଦା ନେଲେ ପକେଟ୍ ଖାଲି ହେଇଯାଉଛି। ସେଥିରେ ପୁଣି ଏ ଆକାଶ ଛୁଆଁ ରେଟ୍ରେ ଫଳ କେମିତି କିଣିବୁ ବୋଲି ଗ୍ରାହକ କହୁଛନ୍ତି।
ମାନେ ରେଟ୍ ଆଜ୍ଞା କଟକ ସହରରେ ଭେରାଇଟି ରେଟ୍। ଯଦି ବକ୍ସି ବଜାର ଯିବେ, ସେଠୁ ଏପଟରୁ ସେପଟ ଗଲେ ଆଉ 30 ଟଙ୍କା କମ୍। ଏପଟ ସାଇଡ଼୍ରେ ରେଟ୍ ଆହୁରି ଅଧିକା। କଲେଜ ଛକ ଗଲେ ତା ରେଟ୍ ଅଲଗା, ଛତ୍ର ବଜାର ଗଲେ ତା ରେଟ୍ ଅଲଗା। ତେଣୁ ଗରାଖ ଆଜ୍ଞା କେଉଁଠୁ କାହାକୁ କିଣିବେ, କିଛି ପସନ୍ଦ କରିପାରିବେନି।
ତଥାପି ରେଟ୍ ଅଧିକା ରହିଛି।
ରେଟ୍ ସବୁଆଡ଼େ ଭିନ୍ନ ଭିନ୍ନ ରେଟ୍।
ରେଟ୍ ଅଧିକା ରହିଛି।
ରେଟ୍, ଫଳ ରେଟ୍ ବହୁତ ବହୁତ ଉଞ୍ଚା। ବାଇଗଣ ପଲେଇ ମୁଁ ଏବେ ପଚାରିକି ଆଇଲି କଲେଜ ଛକରେ 100, ଏଠି ପଚାରିଲା ବେଳକୁ 130। ତେଣୁ କାହାକୁ କେଉଁଠି କିଣିବୁ? ନାଇଁ, କଷ୍ଟ ହେଉଛି ଆଜ୍ଞା। ଯେତିକି ସ୍ୱଳ୍ପ ଦରମାକୁ ଇଏ ଯେଉଁ ରେଟ୍, ଆଉ ଯାହା ସଉଦା ପତ୍ର ମହଙ୍ଗା, ତେଜରାତି ଜିନିଷ ଯେଉଁ ରେଟ୍, ଇଏ ହେଲା ବେଳକୁ ବହୁତ ବାଧୁଛି।
କେବଳ ଗରାଖ ନୁହନ୍ତି, ବେପାରୀଙ୍କ ଅବସ୍ଥା ମଧ୍ୟ ସାଂଘାତିକ। ସେମାନଙ୍କ କହିବା କଥା, ଆମେ ବି ଫଳ ଦର ଶୁଣି ଡରିଯାଉଛୁ। ଯୋଉଠି ଗୋଟେ ଲୋକ କିଲେ କିଣିବା କଥା, ସେଇଠି 250 ଗ୍ରାମ ନେଇ ଯାଉଛନ୍ତି କେବଳ କାମ ଚଳାଇବା ପାଇଁ।
ରେଟ୍ ଅଛି ମାନେ ବେପାର କିଛି ହେଉନି। ଏଇଠି ମାନେ ଡର୍ଜନ ନବ ନକ ମାନେ 6 ପିସ୍ ନେଉଛନ୍ତି କି 4 ପିସ୍ ନେଉଛନ୍ତି, କାମ ଚଳେଇବାକୁ କ'ଣ କରିବା? ହଁ, ଆମ୍ବ 120, 110 ଏମିତି ଚାଲୁଛି। ସପୁରୀ 50 ଟଙ୍କା, 40 ଟଙ୍କା ଚାଲୁଛି। ଆଉ ଲୁଚି 130। ଯେଉଁ ଲୋକ କିଲୋ ନେବା କଥା, ଏଇ ଲୋକ 250 ନେଇକି ଯାଉଛନ୍ତି କାମ ଚଳେଇବାକୁ, କ'ଣ କରିବା? ରେଟ୍ ସାବିତ୍ରୀ ବର୍ଷା ଆଶା ନାହିଁ, ମାନେ ଯେଉଁ ରେଟ୍ ଯୋଗୁଁ ଆଶା ବିଲକୁଲ ନାହିଁ ଆଜ୍ଞା। ଆମେ ନିଜେ ବଜାର ମାନେ ଯାଇକି ଡରି ଯାଉଛୁ। କ'ଣ ନା ମାନେ ବଜାର ଯାଇକି ମାନେ ଛତର ବଜାରରେ 1050 ଟଙ୍କା ଗୋଟେ କାନ୍ଦି କହୁଛନ୍ତି। ଆମେ କହିଲେ ଆଜ୍ଞା ଟିକେ କମ୍ କର ନା, ଇଚ୍ଛା ନିଅ ନହେଲେ ପଳାଅ ତମେ।
କଟକ ଓ ଭୁବନେଶ୍ୱରରେ ଆମ୍ବ କିଲୋ ପ୍ରତି 120 ଟଙ୍କା ରହିଥିବା ବେଳେ ସପୁରୀ ଗୋଟାକୁ 50 ଟଙ୍କାରେ ବିକ୍ରି ହେଉଛି। ସେହିପରି ଲିଚୁ କିଲୋ 130 ଟଙ୍କାରେ ବିକ୍ରି ହେଉଥିବା ବେଳେ କଦଳୀ ଡର୍ଜନ ପିଛା 80 ଟଙ୍କା ରହିଛି। ଅଙ୍ଗୁର କିଲୋ 80, ସେଓ କିଲୋ 240 ଟଙ୍କାରେ ବିକ୍ରି ହେଉଛି। ସେହିପରି ବାଲେଶ୍ୱରରେ ମଧ୍ୟ ସମାନ ଅବସ୍ଥା। କଦଳୀ ଡଜନ ପିଛା 80ରୁ 100 ଟଙ୍କା ଲେଖାଏଁରେ ବିକ୍ରି ହେଉଛି। ନାସପତି କିଲୋ 200 ଟଙ୍କାରେ ବିକ୍ରି ହେଉଛି। ତେବେ ଆମ୍ବର ଆମଦାନୀ କମ୍ ଥିବାରୁ ଦର ଅଧିକ ରହିଥିବା ବେଳେ ପ୍ରବଳ ଖରା ଯୋଗୁଁ ଲିଚୁ ଉତ୍ପାଦନ ହ୍ରାସ ପାଇଛି। କମ୍ ଆସୁଥିବାରୁ ଦର ଅଧିକ ରହୁଛି ବୋଲି ବେପାରୀ କହିଛନ୍ତି। Bureau report, Odisha Reporter.